ନେକ୍ସଟ ମୁଭି ତ ଆମର ବହୁତ ଇଚ୍ଛା ଅଛି ସେ ଅନୁ ଭାଇ ସହିତ କରିବେ ବୋଲି, କିନ୍ତୁ କ'ଣ ହେବ ସେମିତି ଜାଣିନି। କିନ୍ତୁ ଅନୁଭବ ଭାଇ ସହିତ କରିବା ପାଇଁ ଆମେ ଚାହୁଁଛୁ ଯେ ତାଙ୍କ ସହିତ ସେ ଗୋଟେ ମୁଭି କରନ୍ତୁ। ନା, ସେ ମାନେ ଗୋଟେ ଭଲ ଲାଗେ, ଯୋଡ଼ିଟା ଗୋଟେ ଭଲ ଲାଗେ। ଯେହେତୁ ଅନୁଭବ ଆଉ ଏଲିନା ଆସିବେ ଯଦି ସ୍କ୍ରିନ୍ରେ, ତାର ଗୋଟେ ହାଇଲାଇଟ୍ ପୁରା ଅଲଗା ଲାଗେ। ଫିଲ୍ମଟା ବି ବହୁତ ଭଲ ଲାଗେ, ପୁରା କ୍ରେଜ୍ ଅଛି। ଯେ ଦିଦିଙ୍କ ଉପରେ ଯେଉଁ ଭଲ ପାଇବା ସବୁ ଦେଉଛନ୍ତି ଆଉ ଦେଇ ଆସିଛନ୍ତି, ସବୁବେଳେ ସେଇ ଭଲ ପାଇବା ଦିଅନ୍ତୁ। ଦିଦି ଆମ ପାଖରେ ସବୁବେଳେ ପାଇଁ ଅଛନ୍ତି, ଆଗକୁ ବି ଏମିତି ଥିବେ। ଆଉ ତାଙ୍କର ବହୁତ ଶୀଘ୍ର ବି ନୂଆ ସିନେମା ବି ଆସୁଛି, ଆପଣମାନେ ସମସ୍ତେ ଦେଖିବେ। ଅଲରେଡ଼ି ମୁଁ ତାଙ୍କର ଦେଖନ୍ତୁ, ଏଇ ହାତରେ ବି ମୋର ଟାଟୁ ଅଛି, କରିଛି। ତାଙ୍କର ଗୋଟେ ହାତରେ ଟାଟୁ କରିଛି। ତାପରେ ପ୍ଲସ୍ ଏପଟେ ବି ନାଁ ଫାଁ ଅଛି, ଛାତିରେ ବି ଆହୁରି ଜିନିଷ ଅଛି, ବହୁତ ପ୍ରକାର ଜିନିଷ। ଦେଖ, ଛାତିରେ ମୁଁ ଏଠି କରିଛି, ତାଙ୍କର ଗୋଟେ ନାଁ କରିଛି। ସେ ମୋତେ ବହୁତ ଭଲ ଲାଗନ୍ତି ଯେ କି ମାନେ ଜୀବନ ଥିବା ଯାକେ ମୁଁ ତାଙ୍କୁ ସେମିତି ଭଲ ପାଇବା ଦେଇ ଆସିଥିବି ଆଉ ଦେବି ସବୁବେଳେ। ସେ ଇଏ ଛାତି ଭିତରେ ଅଛନ୍ତି, ଏଠୁ ସେ କେବେ ବାହାରିକି ଯିବେନି, ଏଇଟା ମୋ ପ୍ରମିସ୍।
ନେକ୍ସଟ ମୁଭିରେ ଏଲିନାଙ୍କୁ କେଉଁ ମୁଭିରେ ଆଉ କେଉଁ ଆକ୍ଟିଂରେ ଦେଖିବାକୁ ଚାହୁଁଛନ୍ତି?
ନେକ୍ସଟ ମୁଭି ତ ଆମର ବହୁତ ଇଚ୍ଛା ଅଛି ସେ ଅନୁ ଭାଇ ସହିତ କରିବେ ବୋଲି, କିନ୍ତୁ କ'ଣ ହେବ ସେମିତି ଜାଣିନି। କିନ୍ତୁ ଅନୁଭବ ଭାଇ ସହିତ କରିବା ପାଇଁ ଆମେ ଚାହୁଁଛୁ ଯେ ତାଙ୍କ ସହିତ ସେ ଗୋଟେ ମୁଭି କରନ୍ତୁ।
କାହିଁକି ଅନୁଭବ ସାଙ୍ଗରେ, ଅରିନ୍ଦମ ସାଙ୍ଗରେ କାହିଁକି ନୁହେଁ?
ନା, ସେ ମାନେ ଗୋଟେ ଭଲ ଲାଗେ, ଯୋଡ଼ିଟା ଗୋଟେ ଭଲ ଲାଗେ। ଯେହେତୁ ଅନୁଭବ ଆଉ ଏଲିନା ଆସିବେ ଯଦି ସ୍କ୍ରିନ୍ରେ, ତାର ଗୋଟେ ହାଇଲାଇଟ୍ ପୁରା ଅଲଗା ଲାଗେ। ଫିଲ୍ମଟା ବି ବହୁତ ଭଲ ଲାଗେ, ପୁରା କ୍ରେଜ୍ ଅଛି।
ଏଲିନା ବାହା ହେଇଗଲେ ଆପଣଙ୍କୁ ଦୁଃଖ ଲାଗିଲା ନା, କାନ୍ଦିଲେ ନା?
ନା, ମୁଁ ଯେତେବେଳେ ଜାଣିଲି ପ୍ରଥମେ ଫାଷ୍ଟ ଟିକେ କଷ୍ଟ ହେଲା ମୋତେ। ତାପରେ ଏଇଆ ଭାବିଲି ଯେ ତ ମ୍ୟାରେଜ୍ ତ ସମସ୍ତେ ହିଁ କରିବେ ନା, ମୁଁ କ'ଣ ସିଏ କ'ଣ, ଯିଏ ବି ହେଲେ ମ୍ୟାରେଜ୍ କରିବେ।
ଆପଣ କେତେ ରାତି କାନ୍ଦିଛନ୍ତି?
କେତେ ରାତି କଥା ନାହିଁ, ସେମିତି କିଛି ନାହିଁ, ବାସ୍ ମନ ଟିକେ ଦୁଃଖ ହେଲା ଆଉ।
ଆଉ ଓଡ଼ିଆ ଦର୍ଶକଙ୍କୁ ଲାଷ୍ଟରେ କ'ଣ କହିବେ?
ଓଡ଼ିଆ ଦର୍ଶକଙ୍କୁ ଲାଷ୍ଟକୁ ଏତିକି କହୁଛି ଯେ ଦିଦିଙ୍କ ଉପରେ ଯେଉଁ ଭଲ ପାଇବା ସବୁ ଦେଉଛନ୍ତି ଆଉ ଦେଇ ଆସିଛନ୍ତି, ସବୁବେଳେ ସେଇ ଭଲ ପାଇବା ଦିଅନ୍ତୁ। ଦିଦି ଆମ ପାଖରେ ସବୁବେଳେ ପାଇଁ ଅଛନ୍ତି, ଆଗକୁ ବି ଏମିତି ଥିବେ। ଆଉ ତାଙ୍କର ବହୁତ ଶୀଘ୍ର ବି ନୂଆ ସିନେମା ବି ଆସୁଛି, ଆପଣମାନେ ସମସ୍ତେ ଦେଖିବେ। ଅଲରେଡ଼ି ମୁଁ ତାଙ୍କର ଦେଖନ୍ତୁ, ଏଇ ହାତରେ ବି ମୋର ଟାଟୁ ଅଛି, କରିଛି। ତାଙ୍କର ଗୋଟେ ହାତରେ ଟାଟୁ କରିଛି। ତାପରେ ପ୍ଲସ୍ ଏପଟେ ବି ନାଁ ଫାଁ ଅଛି, ଛାତିରେ ବି ଆହୁରି ଜିନିଷ ଅଛି, ବହୁତ ପ୍ରକାର ଜିନିଷ।
ଦେଖିଲେ।
ଦେଖ, ଛାତିରେ ମୁଁ ଏଠି କରିଛି, ତାଙ୍କର ଗୋଟେ ନାଁ କରିଛି। ସିଏ ମୋତେ ବହୁତ ଭଲ ଲାଗନ୍ତି ଯେ କି ମାନେ ଜୀବନ ଥିବା ଯାକେ ମୁଁ ତାଙ୍କୁ ସେମିତି ଭଲ ପାଇବା ଦେଇ ଆସିଥିବି ଆଉ ଦେବି ସବୁବେଳେ। ସେ ଇଏ ଛାତି ଭିତରେ ଅଛନ୍ତି, ଏଠୁ ସେ କେବେ ବାହାରିକି ଯିବେନି, ଏଇଟା ମୋ ପ୍ରମିସ୍।
ଭିଣେଇ ଭାଇ ଟାଟୁ ଦେଖି କିଛି କହିନାହାନ୍ତି?
ନା, ନାଇଁ, ସେ ବି କେବେ ବି କହିବେନି। ସେ ଯଦି ବି ଆଗରୁ ଜାଣିଥିବେ ମୋତେ, ଯେହେତୁ ଏ ଷ୍ଟୋରି ଫୋରିରେ ମେନସନ୍ ବେଳେ ଦିଦି ଯେତେବେଳେ ପକାନ୍ତି ଦେଖୁଥିବେ ମୁଁ ଟାଟୁ କରିଛି, ଯଦି କ'ଣ ମାନେ ନେଗେଟିଭ୍ କେବେ ବି ନେବେନି। ସେ ଜାଣିଛନ୍ତି ଯେ ମନୁ ଗୋଟେ ତାଙ୍କର ବହୁତ ମନୁକୁ ସେ ମନୁ ତାଙ୍କୁ ବହୁତ ଗୋଟେ ଭଲ ପାଏ, ସେ ଯେତିକି ଜାଣିଛନ୍ତି, ନହେଲେ ନେଗେଟିଭ୍ କିଛି ନାହିଁ।